ନମସ୍କାର, ମୁଁ ଆରାଧନା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ। ଆମେ ସମସ୍ତେ ଅନେକ ସମୟରେ ଅନେକ ଲୋକଙ୍କ ସହିତ ମିଶୁ, ତାଙ୍କ ସହିତ କଥା ହଉ। କଥା କହିବା ସମୟରେ ଅନେକ ଶବ୍ଦ ମଧ୍ୟ ବ୍ୟବହାର କରୁ, କିନ୍ତୁ ସେ ଶବ୍ଦ ବିଷୟରେ ଆମେ ଅନେକ କିଛି ଜାଣିନଥାଉ। ସେ ଶବ୍ଦ ବିଷୟରେ କହିବା ପାଇଁ, ତା ତତ୍ତ୍ୱ ବିଷୟରେ କହିବା ପାଇଁ, ଶବ୍ଦର କାହାଣୀ ବିଷୟରେ କହିବା ପାଇଁ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍ ନମସ୍କାର।
ନମସ୍କାର।
ଶବ୍ଦବ୍ରହ୍ମ ଶୋକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ଗତ ଅଧ୍ୟାୟରେ ଆମେ ଭଗବାନଙ୍କୁ ଅନ୍ତର୍ଯ୍ୟାମୀ ବୋଲି କୁହନ୍ତି ସେଇଟା ଜାଣିଥିଲୁ, ହେଲେ କିଏ ଏବଂ କାହିଁକି କୁହନ୍ତି ଭଗବାନଙ୍କୁ ଅନ୍ତର୍ଯ୍ୟାମୀ ସେ ବିଷୟରେ ଆଜି ଆପଣ କିଛି କହିବେ।
ଭଗବାନଙ୍କୁ ଅନ୍ତର୍ଯ୍ୟାମୀ କୁହାଯାଉଥିଲା, ମୁଁ ଗତ ଥରକ କହିଥିଲି।
ଆଜ୍ଞା।
ଯିଏ ଅନ୍ତରରେ ରହିକିରି ଆତ୍ମାକୁ ନିବାରଣ କରନ୍ତି ତାଙ୍କ ନାମ ହେଉଛି ଅନ୍ତର୍ଯ୍ୟାମୀ।
ଆଜ୍ଞା।
ଏ ନିବାରଣ କରିବା କଥାଟି ଏକ ବ୍ୟାପକ କଥା, ସେ ବିଷୟରେ ଆମେ ଗତ ଥରକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁମାନେ ମନେ ରଖିଥିବେ, ଆତ୍ମାର ଦୁଇଟି ରୂପ ଅଛି।
ଆଜ୍ଞା।
ଏକଥା ଆମର ବେଦ ଉପନିଷଦରେ ମଧ୍ୟ କୁହାଯାଇଛି। ଗୋଟିଏ ଦ୍ୱା ସୁପର୍ଣ୍ଣା ବୋଲିକିରି ଯେଉଁ କଥାଟି ଉଠିଛି, ସୁପର୍ଣ୍ଣା କହିଲେ ପକ୍ଷୀ। ଗୋଟିଏ ପକ୍ଷୀ ଅବିରତ ଖାଉଛି, ଆଉ ଗୋଟିଏ ପକ୍ଷୀ କେବଳ ଦେଖୁଛି। ଏଥିରୁ ଆମେ କେଉଁ ଅର୍ଥ ବୁଝିବା? ଯିଏ ଖାଉଛି ଅବିରତ, ସେ ଆତ୍ମାର ଉପଭୋଗକାରୀ ଶକ୍ତି ବିଷୟରେ ଇଙ୍ଗିତ ଦେଉଛି, କିନ୍ତୁ ଯିଏ ଦେଖୁଛି ସେ ଆତ୍ମାଟି ନିରପେକ୍ଷ, ତାର ଖାଇବା ଗୁଣ ନାହିଁ, ଅର୍ଥାତ୍ ସେ କେବଳ ଦେଖେ।
ଆଜ୍ଞା।
କୌଣସିଥିରେ ସେ ସମ୍ପୃକ୍ତ ନୁହେଁ, ସବୁଥିରୁ ବିଚ୍ୟୁତ। ଏଇ କଥାଟି ଆମେ ଗତ ଥର ବିଚାର କରୁଥିଲେ। ତେଣୁ ଏଇଥିରୁ ଗୋଟେ କଥା ବୁଝା ପଡ଼ୁଛି ଯେ ଆତ୍ମା ଚାହେଁ କିଛି ଭୋଗ କରିବ, ଉପଭୋଗ କରିବ, ବା ତାର ଅନେକ ସମୟରେ ଅନେକ ପ୍ରବୃତ୍ତିରେ ମନର ଯେତେ ଯେତେ ପ୍ରବୃତ୍ତି ଅଛି ସେ ପ୍ରବୃତ୍ତି ଗୁଡ଼ିକ ସହିତ ସେ ଏକାତ୍ମ ହେଇଯିବ।
ଆଜ୍ଞା।
ତେଣୁ ଏଭଳି ଏକାତ୍ମ ହେଇ ଉଠିବା ଆତ୍ମା ପକ୍ଷେ ନିଶ୍ଚିତ ଖରାପ। ଆହୁରି ବେଶୀ ଖରାପ କାହା ପକ୍ଷରେ ନା ବ୍ୟକ୍ତି ପକ୍ଷରେ। ବ୍ୟକ୍ତି ଯଦି ପ୍ରବୃତ୍ତ ହେବ ସବୁ କଥାରେ, ସବୁ କାମରେ, ସବୁ ଚିନ୍ତାରେ, ତାହେଲେ ବ୍ୟକ୍ତିର ଯେଉଁ ଅସ୍ତିତ୍ୱକୁ ଆମେ କହିବା ଯେ ଭଗବତ ଐଶ୍ୱର୍ଯ୍ୟର ଅଧିକାରୀ ବ୍ୟକ୍ତି, ଭଗବତ ଐଶ୍ୱର୍ଯ୍ୟର ଅଧିକାରୀ, ଏଇ ଯେଉଁ କଥାଟି ଆମେ କହୁଛେ, ଏଇ ଅଧିକାର ଗୁଣ ବ୍ୟକ୍ତିର କ୍ରମଶଃ ହ୍ରାସ ପାଇଯିବ। ବ୍ୟକ୍ତିକୁ ଆମେ ଚାହୁଁଛେ ବା ଈଶ୍ୱର ସୃଷ୍ଟିରେ ଈଶ୍ୱରଙ୍କର ଉଦ୍ଦେଶ୍ୟ ବୋଲିକରି କୁହାଯାଏ ଯେ ବ୍ୟକ୍ତି ତାର ନିଜ ସ୍ଥାନରୁ ଆହୁରି ଉର୍ଦ୍ଧ୍ୱକୁ ଯିବ। ବ୍ୟକ୍ତିର ଏହି ସମ୍ପର୍କରେ ଅର୍ଥଟି ହେଉଛି ଯେ ବ୍ୟକ୍ତିର ଗୋଟିଏ ପ୍ରବୃତ୍ତି, ଇଚ୍ଛାଶକ୍ତି, ତାର କର୍ମଶକ୍ତି, ତାର ଆଧ୍ୟାତ୍ମିକ ଶକ୍ତି, ଇଏ ସବୁ ବଳରେ ସେ ଉତ୍ତରିତ ହେବ, ତାର ଉତ୍ତରଣ ଘଟିବ। ସେ କ୍ରମଶଃ ଯେଉଁଠି ଅଛି ତାହୁରି ଆହୁରି ଉପରକୁ ଉପରକୁ ଯିବ।
ଆଗକୁ ବଢ଼ିବ। ଆଜ୍ଞା।
ଆଗକୁ ତ ଯିବ, କିନ୍ତୁ ଆଗକୁ ଯିବା ଓ ଉପରକୁ ଯିବା ଭିତରେ ତଫାତ ଅଛି। ଆଗକୁ ଯିବା କ'ଣ ନା ଆମେ ଯେଉଁ କାମଟି କରୁଛୁ ସେଇ କାମରେ ଆମେ ଅଗ୍ରଗତି କରିବୁ, ଆହୁରି ସେଥିରେ ଉନ୍ନତି କରିବୁ। ଇଏ ଅଗ୍ରଗତି ବା ଉନ୍ନତି ଅନେକ ସମୟରେ ଆମର କେବଳ ଶାରୀରିକ ଆବଶ୍ୟକତା, ଆମର ଆର୍ଥିକ ଆବଶ୍ୟକତା, ଆମର ଅଭାବ ଆବଶ୍ୟକତାକୁ ପୂରଣ କରେ। ଏହାଦ୍ୱାରା ବ୍ୟକ୍ତିର ସେପରି ଉନ୍ନତି ଘଟେ ନାହିଁ ଯେପରି ଉନ୍ନତି ତାର ଆତ୍ମାର ଉର୍ଦ୍ଧ୍ୱତର ଗତିରେ ଘଟେ। ତେଣୁ ଉତ୍ତରୋତ୍ତର ଉନ୍ନତି, ଉପରକୁ ଉପରକୁ ଯେଉଁ ଉଠିବାର କଥା କୁହାଯାଉଛି, ସେଇଠି ହେଉଛି ଆତ୍ମାର ଉନ୍ନତତର ଅବସ୍ଥା, ତାର ଆଧ୍ୟାତ୍ମିକ ଉତ୍ତରଣର ଅବସ୍ଥା ବୋଲିକରି ଆମେ କହିବା। ତେଣୁ ଏଇ କଥାଟିକୁ ଯିଏ ବସିକରି ବ୍ୟକ୍ତି ଭିତରେ ରହିକରି ବ୍ୟକ୍ତିକୁ ସଚେତନ କରିଦିଅନ୍ତି, ଯିଏ ଅପକର୍ମରୁ ନିବାରଣ କରନ୍ତି, ତାଙ୍କୁ ଅନ୍ତର୍ଯ୍ୟାମୀ ବୋଲିକରି କୁହାଯାଉଛି।
ଆଜ୍ଞା ସାର୍, ବହୁତ ବଢ଼ିଆ କଥା। କିନ୍ତୁ ସାର୍, ଏଇଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଗୋଟେ ବ୍ୟକ୍ତି ଆଧ୍ୟାତ୍ମିକତା ମାର୍ଗକୁ କେମିତି ଆପଣେଇ ପାରିବ?
ଅଧ୍ୟାତ୍ମ ମାର୍ଗକୁ ଯିବା ପାଇଁ ହେଲେ ବହୁ ପଥ ଅଛି, ବହୁ ମତ ମଧ୍ୟ ଅଛି। କିନ୍ତୁ ଆମେ କହୁ ଅନେକ ସମୟରେ ଭଜନ କୀର୍ତ୍ତନ କରିବ, ଗାନ କରିବ, ଏ ଯେଉଁ ଧାର୍ମିକ ମାର୍ଗ। କିନ୍ତୁ ସବୁବେଳେ ଧାର୍ମିକ ମାର୍ଗ ଗୁଡ଼ିକ ଅଧ୍ୟାତ୍ମ ମାର୍ଗ ନୁହେଁ। ଧର୍ମ ସହିତ ଅଧ୍ୟାତ୍ମର ସମ୍ପର୍କ ଅଛି ପୁଣି ନାହିଁ। ଧର୍ମର ଯେଉଁ ଗୁଣ ଗୁଡ଼ିକ, ଧର୍ମର ଯେଉଁ ପ୍ରବୃତ୍ତି ଗୁଡ଼ିକ ବ୍ୟକ୍ତି ଭିତରେ ଗୋଟେ ନିସ୍ୱାର୍ଥ ଭାବ ଆଣିବ, ତା ଭିତରେ ଆତ୍ମାକୁ ଉପଲବ୍ଧି କରିବାର ଶକ୍ତି ଦେବ, ଯେ ଆତ୍ମାକୁ ବୁଝିପାରିବ। ଏବଂ ଆହୁରି ବିଶେଷ କଥାଟି ହେଉଛି, ଈଶ୍ୱରଙ୍କ ଗୁଣ ଗାନ କରିଲେ ହେବ ନାହିଁ, କିନ୍ତୁ ଈଶ୍ୱର ଯେଉଁ ଯେଉଁ ଗୁଣ ଗୁଡ଼ିକର ପ୍ରତୀକ, ଯେମିତି ଆମେ କହିବା ଦୟା, କ୍ଷମା, କରୁଣା, ଶାନ୍ତି, ଧୈର୍ଯ୍ୟ, ସହାନୁଭୂତି, ସମ୍ବେଦନା, ଏଇ ଯେଉଁ ସବୁ ଗୁଣ ଗୁଡ଼ିକ ରହିଛି, ଯେଉଁ ଗୁଣ ଗୁଡ଼ିକ କି ମଣିଷକୁ ମଣିଷ କରାଏ, ଆମେ ଯାହାକୁ କହୁ ଏଗୁଡ଼ିକ ମାନବିକ ଗୁଣ।
ସେବା, ଶୁଶ୍ରୂଷା।
ଯେ ପର୍ଯ୍ୟନ୍ତ ଆମ ଭିତରେ ଏ ମାନବିକ ଗୁଣ ଗୁଡ଼ିକର ବିକାଶ ଘଟୁନଥିବ, ଖାଲି ବିକାଶ ଘଟିଲେ ହେବ ନାହିଁ, ଏ ବିକାଶର ଗୋଟେ ପରିପ୍ରକାଶ ଥିବ। ଆମେ ଅନ୍ୟକୁ ସେଇ ଦୃଷ୍ଟିରେ, ଦୟା ଦୃଷ୍ଟିରେ ଦେଖିବୁ, ଅନ୍ୟକୁ ସାହାଯ୍ୟ କରିବୁ, ଅନ୍ୟ ପ୍ରତି ଆମର ଗୋଟେ ମମତା ଆସିବ, ସମ୍ବେଦନା ଆସିବ। ଏଇ ଯେଉଁ ସବୁ ଗୁଣ, ଏ ଗୁଣ ଗୁଡ଼ିକ ହିଁ ପ୍ରକୃତରେ ହେଉଛି ଅଧ୍ୟାତ୍ମ ଗୁଣ। ଅର୍ଥାତ୍ ଆତ୍ମା ଯେଉଁଥିରେ ପରିପୁଷ୍ଟ ହେବ, ଆତ୍ମା ଯେଉଁଥିରେ ସମୃଦ୍ଧ ହେବ, ଆତ୍ମା ଯେଉଁଥିରେ ବିକଶିତ ହେବ ଏବଂ ଗୋଟିଏ ବ୍ୟକ୍ତିକୁ ଅନ୍ୟ ବ୍ୟକ୍ତି ପାଖରେ, ଅନ୍ୟ ବ୍ୟକ୍ତି ପାଇଁ ଗୋଟିଏ ମହାର୍ଘ କରି ତୋଳିବ। ଅର୍ଥାତ୍ ସେ ମନେ କରିବ ଇଏ ହେଉଛି ଦେବ ପ୍ରତିମ ଲୋକ, ଇଏ ଋଷି ପ୍ରତିମ ଲୋକ। ଆମେ ଯାହା କହିଥାଉ ତାର ଅର୍ଥଟି ହେଉଛି ଏଇଠି, ଯିଏ ଅଧ୍ୟାତ୍ମବାଦୀ ସେ କେବେ ହିଂସ୍ର ହୁଏ ନା, ସେ କେବେ କପଟାଚାରୀ ହୁଏ ନା, ସେ କେବେ ମିଥ୍ୟାବାଦୀ ହୁଏ ନା, ସେ କେବେଳେ ଖଳ କ୍ରୂର ଖଚଡ଼ ବଦମାସ ଲୋକଙ୍କ ପରି ସେ କେବେ ବ୍ୟବହାର କରେନି। ତା ହୃଦୟ ସବୁବେଳେ ସମବେଦନାରେ ପରିପୂର୍ଣ୍ଣ ଥାଏ। ସେ ସବୁବେଳେ ଦୟାର୍ଦ୍ରଚିତ ହୁଏ, ସେ ସବୁବେଳେ ସମସ୍ତଙ୍କର କଲ୍ୟାଣ କାମନା କରୁଥାଏ। ଏହିପରି ଗୋଟିଏ ଆତ୍ମାକୁ ଆମେ କହିପାରିବା ବା ଏଇଭଳି ଗୋଟିଏ ଗୁଣର ଅଧିକାରୀକୁ ଆମେ କହିପାରିବା ପ୍ରକୃତରେ ସେ ହେଉଛି ଅଧ୍ୟାତ୍ମବାଦୀ। କେବଳ ଈଶ୍ୱରଙ୍କର ନାମ ନେଇ, ଈଶ୍ୱରଙ୍କର ନାମ ଜପି କରି କେହି କେବେ ଅଧ୍ୟାତ୍ମବାଦୀ ହେଇନାହିଁ। ସେ ଧାର୍ମିକ ହେଇପାରେ ନ ହେଇପାରେ, ତାହା ଏକ ଭିନ୍ନ କଥା, କିନ୍ତୁ ସେ କେବେ ଅଧ୍ୟାତ୍ମବାଦୀ ନୁହେଁ। ତେବେ ପ୍ରସଙ୍ଗ କ୍ରମରେ ଟିକେ ସେ ଆଲୋଚନାରୁ ଦୂରେଇ ଆସିଛେ ଯେ ଅନ୍ତର୍ଯାମୀକୁ କାହିଁକି କୁହାଗଲା ଯେ ଅନ୍ତର୍ଯ୍ୟାମୀ କିଏ, ଏକଥା କିଏ କହିଲେ?
କିଏ କହିଥିଲେ ଭଗବାନ ଅନ୍ତର୍ଯ୍ୟାମୀ ବୋଲି?
ଏକଥା ପ୍ରଥମେ ଆରମ୍ଭ କରିଲେ ଯେ ବୃହଦାରଣ୍ୟକ ଉପନିଷଦ। ଯେଉଁ ବୃହଦାରଣ୍ୟକ ଉପନିଷଦରେ କୁହାଗଲା ଯେ ଆତ୍ମା ଅନ୍ତର୍ଯ୍ୟାମୀ ଅମୃତ ଏବଂ ସିଏ ହେଉଛନ୍ତି ଅଦୃଷ୍ଟ ଦ୍ରଷ୍ଟା, ସିଏ ହେଉଛନ୍ତି ଅଶ୍ରୁତ ଶ୍ରୋତା, ସିଏ ହେଉଛନ୍ତି ଅବିଜ୍ଞାତ ବିଜ୍ଞତା। ଏ ଚାରୋଟି ଗୁଣ କଥା ସେ କହିଲେ ନା, ଅନ୍ତରରେ ରହିକରି ସେ ଅମୃତମୟ। ଖାଲି ସେ ଅମୃତମୟ ନୁହନ୍ତି, ଯେଉଁଠି ଅମୃତ ରହୁଛି ସେ ଅମୃତର ଗୋଟେ ଉଦ୍ଭାସ ଘଟୁଛି, ସେ ଅମୃତ ପ୍ରସାରିତ ହେଉଛି, ସେ ହୃଦୟକୁ ଅମୃତମୟ କରିଦେଉଛି। ତେଣୁ ଅନ୍ତର୍ଯ୍ୟାମୀଙ୍କର ଉଦ୍ଦେଶ୍ୟ ହେଉଛି ଅନ୍ତରରେ ରହି ଅନ୍ତରରୁ ସବୁ ବିଷ ଗୁଡ଼ିକ ଦୂର କରି ତା ସ୍ଥାନରେ ଅମୃତ ଭରିଦେବା। ଏ ଯେଉଁ ଚାରୋଟି କଥା କୁହାଗଲା, ଏ ଚାରୋଟି କଥା ବୁଝଉଛି ଯେ ସେ ଅମୃତମୟ, ଅମୃତ ଉଦ୍ଦେଶ୍ୟରେ ବ୍ୟକ୍ତିକୁ ସେ ଅନୁପ୍ରାଣିତ କରନ୍ତି, ବ୍ୟକ୍ତି ଭିତରେ ଅମୃତ ଚିନ୍ତାର ଉଦ୍ଭବ କରନ୍ତି। ସେ ଅଦୃଷ୍ଟ ଦ୍ରଷ୍ଟା, ଅର୍ଥାତ୍ ଆମେ ଯାହା ଦେଖିପାରୁନାହୁଁ ସେ ତାହା ଦେଖନ୍ତି। ଅର୍ଥାତ୍ ଏମିତି ଅଛି ବି ମଧ୍ୟ ଲୋକ ଅଛନ୍ତି ଅଦୃଷ୍ଟ ବିଷୟରେ ଜାଣନ୍ତି। ଅଦୃଷ୍ଟ କହିଲେ ଯାହା ଭାଗ୍ୟ, ଯାହା କପାଳ ଲିଖନ, ଯାହା ଭବିଷ୍ୟ ଲିଖନ, ଭବିଷ୍ୟତର କଥା ଅନେକ ଲୋକ ଜାଣିପାରନ୍ତି। କିଛି ଲୋକ ଜାଣନ୍ତିନି, ଆମେ ଜାଣୁନା। ହୁଏତ ଲୋକ କହିବେ ଆମର ଜାତକ ଦେଖ, ଆମର ହାତ ଦେଖ। ତେଣୁ ଏଗୁଡ଼ିକ ହେଉଛି ମନ ଭାବର କଥା, ମନସ୍ତତ୍ଵର କଥା। ତୃତୀୟ କଥାଟି ମୁଁ କହୁଥିଲି ଯେ ଅଶ୍ରୁତ ଶ୍ରୋତା, ସିଏ ଯାହା କିଛି ଶୁଣା ନଯାଏ, ଶୁଣା ଯାଇପାରିବ ନାହିଁ, ତାକୁ ସେ ଜାଣିପାରନ୍ତି, ତାକୁ ଶୁଣିପାରନ୍ତି। ଏବଂ ଅବିଜ୍ଞାତ ବିଜ୍ଞତା, ଯେ ଯେଉଁ କଥା ଆମକୁ ଯାହାକୁ ଆମେ ଜଣାଯାଇପାରିବ ନାହିଁ ସେ ବିଷୟରେ ସେ ଜଣାନ୍ତି। ଇଏ ସବୁ ଅନ୍ତର୍ଯ୍ୟାମୀଙ୍କ ବିଷୟରେ। କିନ୍ତୁ ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଯେହେତୁ ସେ ଅନ୍ତରରେ ରହିଛନ୍ତି, ଆତ୍ମାକୁ ପରିଚାଳିତ କରୁଛନ୍ତି, ଆତ୍ମାକୁ ନିର୍ଦ୍ଦେଶ ଦେଉଛନ୍ତି, ସେଇ ହେତୁ ଆମେ କହିବା ଏ ଚାରୋଟି ଗୁଣ ବ୍ୟକ୍ତି ଭିତରେ ଥାଏ ଏବଂ ବ୍ୟକ୍ତି ଭିତରେ ଥିବା ହେତୁ ବ୍ୟକ୍ତି ପକ୍ଷରେ ଏଇ ଚାରୋଟି କଥା ସମ୍ଭବ ହୁଏ। ସେ ଅନେକ କଥା ଚିନ୍ତା କରିକିରି, ଯେଉଁମାନଙ୍କୁ ଆମେ କହୁ ଦୂରଦୃଷ୍ଟି ସମ୍ପନ୍ନ। ଦୂରଦୃଷ୍ଟି ସମ୍ପନ୍ନ କିପରି ହେବ ନା ନିଜର ବ୍ୟକ୍ତିଗତ ଜ୍ଞାନରୁ ଏବଂ ପୋଥି ପଢ଼ା, ବହି ପଢ଼ା ଜ୍ଞାନରୁ, ବିଜ୍ଞାନର ଚିନ୍ତାରୁ ଏବଂ ଆତ୍ମଚିନ୍ତନରୁ। ଏ ଚାରିଟି ପ୍ରକାର ଘଟିଲେ ଜଣେ ଦୂରଦ୍ରଷ୍ଟା ହେଇପାରିବ। ଯେଉଁ କଥାକୁ ଘଟଣାକୁ ଘଟଣା ମିଳେଇ, ସମୟକୁ ସମୟ ମିଳେଇ କରି, ଲୋକମାନଙ୍କର ଆଚରଣକୁ ତା ସହିତ ମିଳେଇ କରି ବିଚାର କରିକିରି ଜଣେ କହିଦେଇ ପାରିବେ ଯେ ଭବିଷ୍ୟତରେ ଏହା ଘଟୁଛି, ଘଟିବ। ସବୁବେଳେ ଯେଉଁ କାର୍ଯ୍ୟଗୁଡ଼ିକ ଘଟେ ତାର ଗୋଟେ କାରଣ ଥାଏ ଏବଂ ସେ କାରଣ ପଛରେ କିଏ ଥାଆନ୍ତି ନା ଗୋଟିଏ ସମୟ ଥାଏ, କିଛି ବ୍ୟକ୍ତି ଥାଆନ୍ତି। ଯଦି ଆମେ ସମୟକୁ ଓ ବ୍ୟକ୍ତିର କାର୍ଯ୍ୟକଳାପକୁ ଭଲ ଭାବେ ବିଚାର କରିବା, ମିଳେଇକି ମିଶେଇକିରି ବିଚାର କରିବା, ତାହେଲେ ଆମେ ସହଜରେ ଜାଣିପାରିବା। ଏଗୁଡ଼ିକ ଧୀରତା ଉପରେ ନିର୍ଭର କରେ, ସ୍ଥିରତା ଉପରେ ନିର୍ଭର କରେ, ବିଚାରଶୀଳତା ଉପରେ ନିର୍ଭର କରେ। ଆମେ ଗୋଟିଏ କଥାକୁ କେତେ ଭଲ ଭାବରେ ଅନୁଧ୍ୟାନ କରୁଛେ, ଯାହା କୁହନ୍ତି ନିବିଡ଼ ଭାବରେ, ନିବିଷ୍ଟ ଭାବରେ, ଗୋଟିଏ ଲୟରେ ଆମେ ଚିନ୍ତା କରୁଛେ। ତେଣୁ ଏହିପରି ଏକ ଚିନ୍ତା ଫଳରେ ଆମେ ଅନେକ କଥା ଜାଣିପାରିବା। ଅନ୍ତର୍ଯ୍ୟାମୀକୁ ଏଇ ଯେଉଁ ଗୁଣ ଗୁଡ଼ିକ ସହିତ ଆମେ ପରିଚିତ କରାଉଛେ ବା ଅନ୍ତର୍ଯ୍ୟାମୀ ଆମର ଅନ୍ତରରେ ରହିକରି ମଣିଷକୁ ବିଶିଷ୍ଟ କରିଛି, ମଣିଷକୁ ଜ୍ଞାତା କରେଇଛି, ମଣିଷ ଭିତରେ ଜ୍ଞାନ ଦେଇଛି, ମଣିଷକୁ ଅଦୃଷ୍ଟକୁ ଦେଖିବା ପାଇଁ ଶକ୍ତି ଓ ସାହସ ଦେଇଛି, ଭଲ ଦୁଇଟି ଆଖି ଦେଇଛି, ଭଲ ଗୋଟିଏ ମନ ଦେଇଛି, ଗୋଟିଏ ହୃଦୟ ଦେଇଛି, ଗୋଟିଏ ବିଚାର ଶକ୍ତି ଦେଇଛି ଏବଂ ବିଶେଷ କରି ଗଭୀର ଭାବରେ ଚିନ୍ତା କରି ଭବିଷ୍ୟତକୁ, ଅଦୃଷ୍ଟକୁ ବୁଝିବା ପାଇଁ, ନିଜ ସପକ୍ଷରେ ଆଣିବା ପାଇଁ, ଯାହା କୁହନ୍ତି ଭାଗ୍ୟକୁ ଅନୁକୂଳ କରିବା।
ଏ ଭାଗ୍ୟକୁ ଅନୁକୂଳ କରିବାଟି ହେଉଛି ସବୁ ମତରେ ସବୁ ବ୍ୟକ୍ତି ପାଖରେ ବଡ଼ କଥା। ଭାଗ୍ୟ ବିପରୀତ ଗତିରେ ଯାଉଛି, ସମୟଟା ବିପରୀତ ଗତିରେ ଯାଉଛି, କିନ୍ତୁ ତାକୁ ଆମେ କିପରି ନିଜ ପାଖକୁ ଆଣିବୁ ଆମ ହାତର କଥା, ଆମ କର୍ମର କଥା, ଆମ ବିଚାରର କଥା।
ସେଇଟା ଆମ ହାତରେ ଥାଏ।
ତେଣୁ କର୍ମ ଓ ବିଚାର ବା ବିଚାର ଓ ସେ ବିଚାର ଅନୁସାରେ କର୍ମ ଯଦି ଆମେ କରିପାରିଲୁ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବୁ ଆମେ ବହୁତ କଥା ଜାଣିପାରୁଛୁ, ବହୁତ କଥା ବୁଝିପାରୁଛୁ, ବହୁତ କଥା ଦେଖିପାରୁଛୁ। ଅର୍ଥାତ୍ ଆମର ଜୀବନର ଅଭିଜ୍ଞତା, ଜୀବନ ପ୍ରତି ଶ୍ରଦ୍ଧା, ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ଓ ଜୀବନକୁ ଗଭୀର ଭାବରେ ବିଚାର କରିବାର ଯେଉଁ ପ୍ରଜ୍ଞା ବା ଜ୍ଞାନ, ଧୀଶକ୍ତି, ଏଇଗୁଡ଼ିକ ଅଧିକ ଅଧିକ ହେଉଛି, ଅଧିକ ବୃଦ୍ଧି ପାଉଛି। ତେଣୁ ଅନ୍ତର ଭିତରେ ଯେଉଁ ଅନ୍ତର୍ଯ୍ୟାମୀ ଅଛନ୍ତି, ଯେଉଁ କଥା ଗୁଡ଼ିକ ଆମେ ଏକଥା କହିଲେ ଯେ ସେ ଅଶୁଣା କଥାକୁ ଶୁଣେଇଦେବ, ଅଦେଖା କଥାକୁ ଦେଖେଇଦେବ, ତାର କାରଣ, ତାର ଅର୍ଥଟି ହେଉଛି ବ୍ୟକ୍ତି ହେବ ଅତ୍ୟନ୍ତ ଚିନ୍ତାଶୀଳ, ଭଲମନ୍ଦ ବିଚାରର ଅଭିଜ୍ଞତା ତା ପକ୍ଷରେ ରହୁଛି, ରହିବ ଏବଂ ସେ ପରିସ୍ଥିତି ପ୍ରତି ଦୃଷ୍ଟି ଦେଇକରି ସବୁ ବିଚାର କରିବ।
ଆଜ୍ଞା ସାର୍, ବହୁତ ବଢ଼ିଆ କଥା କହିଲେ। କିନ୍ତୁ ଆପଣ ଏବେ କହିଲେ କି ଅଶୁଣା କଥାକୁ ଶୁଣେଇ ଦିଅନ୍ତି ଭଗବାନ, ଅଦେଖା କଥାକୁ ଦେଖେଇ କିନ୍ତୁ ଏସବୁ ଦେଖିକି ବି ବ୍ୟକ୍ତି କ'ଣ ପାଇଁ ଅସାମାଜିକ ମାର୍ଗକୁ ଆପଣାଏ?
ଦିଅନ୍ତି ଭଗବାନ।
ଭଗବାନ କ'ଣ ତାଙ୍କ ପାଖରେ ନଥାନ୍ତି? କେବଳ ଭଲ ମଣିଷ ପାଖରେ ଥାନ୍ତି?
ଏଇଥିପାଇଁ ସେ ଅସାମାଜିକ ହେଇଯାଏ ଯେ ଅନ୍ତରର ଉପଲବ୍ଧିକୁ ସେ ଜାଣିପାରେ ନାହିଁ। ଆମର ଅନେକ କଥା କୁହନ୍ତି ଯେ ତୋ ନିଜକୁ ତୁ ପଚାରେ। ଏଇ ନିଜକୁ ପଚାରିବା ମାନେ କ'ଣ? ଅର୍ଥାତ୍ ତୁ ଟିକେ ଧୀର ସ୍ଥିର ହେଇକି ଚିନ୍ତା କର, ତୋ ନିଜର କଥା ଚିନ୍ତା କର। ତୁ ଯାହା କରୁଛୁ ତୋ ଅନ୍ତର ଭିତରେ ତାକୁ କେହି ସମର୍ଥନ କରୁଛି କି, ତାକୁ ହଁ କହୁଛି କି? ତୋ ନିଜକୁ ପଚାରେ ବୋଲି କହୁଛି। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ ବୋଲି ଭାଗବତରେ ଯେଉଁ କଥା କୁହାଯାଇଛି, ଆମର ଶ୍ରୋତା ବନ୍ଧୁମାନେ ଜାଣନ୍ତି ଏବଂ ଅନେକ ସମୟରେ ବହୁ ଲୋକ ଏକଥା ମଧ୍ୟ କହନ୍ତି, ବୁଢ଼ା ବୁଢ଼ୀମାନେ ଏକଥା ସବୁ ମଧ୍ୟ କହନ୍ତି। ତାର ମାନେ କ'ଣ? ମନ ତୋର ନିଜ ଗୁରୁ, ଆଉ ଗୁରୁ କେଉଁଠି ନାହାନ୍ତି। ପ୍ରଥମ ଗୁରୁ ହେଉଛି ମନ। ତୁ ସେ ମନକୁ ପଚାରେ, ସେ ମନ ତୋତେ କହୁଛି କି ତୁ ଏହା କର ବୋଲିକରି। ଅର୍ଥାତ୍ କ'ଣ? ଆତ୍ମ ଆମେ ସଚେତନ ହେବା, ଆତ୍ମ ସଚେତନତା। ଆମେ ଯେଉଁ କଥା କହୁଛେ, ଆମେ ଅନେକ ସମୟରେ ଦେଖୁ, ଶୁଣି ଜାଣିଛେ, କଥା କହୁ କହୁ ଆମ ତୁଣ୍ଡରୁ ଖସିଯାଏ, ଆମେ ଜିଭ କାମୁଡ଼ି ପକାଉ ଏବଂ ମୋ ପାଟିରୁ ଖସିଗଲା। ତା ମାନେ କ'ଣ? ସେ ସଚେତନ। ଯେଉଁ କଥାଟି କହିଦେଲା, ଯେଉଁ କାମଟି କରିଦେଲା, ସେ ସେଇ ମୁହୂର୍ତ୍ତରେ ସଚେତନ ହେଇଗଲା ଯେ ମୁଁ ଏ କାମଟି ଖରାପ ବା କଥାଟି ଖରାପ। ତେଣୁ ତାର ଆତ୍ମ ସଂଶୋଧନ ସେ ନିଜେ ନିଜେ କରିଦେଲା। ଏଇଠୁ ଆମେ ବୁଝିବା ଯେ ବ୍ୟକ୍ତି ଭିତରେ ଏପରି ଗୋଟେ ଗୁଣ ଅଛି, ଗୋଟେ ଖରାପ କଥା ବା ଖରାପ କାମ କରୁ କରୁ ତା ଭିତରୁ ଆତ୍ମ ସଚେତନତା ଆପେ ଆପେ ଉଦୟ ହୁଏ, ଆପେ ଆପେ ଆସେ ଏବଂ ସେ ସ୍ୱୀକାର କରିଯାଏ, ନା ମୁଁ ଭୁଲ କହିଦେଲି।
ଆମେ କ'ଣ ସେଇଟା କହିପାରିବା କି ଭଗବାନ ଜାଗ୍ରତ କରୁଛନ୍ତି ସେଇଟା?
ଭଗବାନ ଜାଗ୍ରତ କରୁଛନ୍ତି ବୋଲିକିରି ଆମେ ନ କହିପାରିବା ନାହିଁ ନୁହେଁ, କହିପାରିବା, କାରଣ ଭଗବାନ ଏଇ ରୂପରେ ଅଛନ୍ତି। ତାର ମାନେ ନୁହେଁ ଆମେ କହିବା ନାହିଁ ଯେ ଭଗବାନ କହିଦେଲେ ସାଙ୍ଗେ ସାଙ୍ଗେ ଆଙ୍ଗୁଠି ଖେଚେଇକିରି ଏ ତୁ ଭୁଲଟା କହିଲୁ। ସେମିତି ନୁହେଁ, ମାଷ୍ଟରଙ୍କ ଭଳି ଏ ତୁ ଏଇଟା ଭୁଲ କହିଲୁ, ବେତ ଦେଖେଇକି ପିଲାକୁ କହିଲା ଭଳି ସେ କଥା ନୁହେଁ। କିନ୍ତୁ ଭଗବତ ଶକ୍ତି, ଭଗବତ ଚିନ୍ତନ ବା ଭଗବତ ନାମକ ଯେଉଁ ଐଶ୍ୱର୍ଯ୍ୟ ମନ ଭିତରେ ଅଛି, ଭଗବାନ ନିଜେ ଗୋଟେ କୋଇଠି ମୂର୍ତ୍ତି ହେଇକି ତା ଭିତରେ ନାହାନ୍ତି। ସିଏ ଅଛନ୍ତି ଗୁଣ ରୂପରେ, ସିଏ ଅଛନ୍ତି ଚିନ୍ତା ରୂପରେ, ସିଏ ଅଛନ୍ତି ମଣିଷର ବିବେକ ରୂପରେ, ମଣିଷର ଅନ୍ତରାତ୍ମା ରୂପରେ, ମଣିଷର ଶ୍ରଦ୍ଧା ରୂପରେ। ଯେତେ ଯେତେ ଗୁଣ ମଣିଷ ଭିତରେ ଅଛି, ଭଲ ଗୁଣ, ମାନବିକ ଗୁଣ, ଯେଉଁଗୁଡ଼ିକ କଲ୍ୟାଣମୁଖୀ, ସେଇ ଗୁଣ ଗୁଡ଼ିକର ନାମ ଦିଆଯାଉଛି ସେ ଭଗବାନ ବା ଅନ୍ତର୍ଯ୍ୟାମୀ ବା ଇତ୍ୟାଦି। କାହିଁକି କୁହାହେଉଛି ନା, ତାର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଭଗବାନ ନାମଟି ନେଲେ, ଅନ୍ତର୍ଯ୍ୟାମୀଙ୍କ ନାମଟି ନେଲେ ଲୋକ ସହଜରେ ତାକୁ ଗ୍ରହଣ କରିବେ।
ସହଜରେ ବୁଝିବେ। ଯେହେତୁ ଆମ ଲୋକମାନେ ବା ବହୁ ଲୋକ ଭଗବତ ଶକ୍ତିରେ ବିଶ୍ୱାସ କରନ୍ତି, ତାଙ୍କୁ ଆରାଧନା କରନ୍ତି, ତେଣୁ ଆମେ କହିଦେଇଛୁ ବା ପଣ୍ଡିତମାନେ କହିଦେଇଛନ୍ତି ଯେ ଏଇଟା ହେଉଛି ଭଗବାନ, ସେଇଟା ହେଉଛି ଭଗବାନ, ଅମୁକଟା ହେଉଛି ଭଗବାନ, ଆମେ କହୁଛୁ।
ଆଜ୍ଞା।
ଏ ଯେମିତିକି ଗୋଟେ ପଥରଟାକୁ ଆମେ ଗୋଡ଼ରେ ଠେଲି ଦେଉଛୁ, କିନ୍ତୁ ଯଦି ସେଠି ସିନ୍ଦୁର ଟିକେ ଲଗେଇ ଦେଇଥିବ, ଆମେ ସେଠି ନମସ୍କାରଟେ କରିବୁ, କହିବୁ କି ଦେବଦେବୀ ଅଛନ୍ତି ଏଥିରେ।
ଆଜ୍ଞା ଆଜ୍ଞା।
ତେଣୁ ଗୋଟିଏ ମାତ୍ର ସିନ୍ଦୁର ଟିକେ ସେ କ'ଣ କରିଦେଲା ନା ପଥରକୁ ଭଗବାନରେ ପରିଣତ କରିଦେଲା।
ଆଜ୍ଞା।
ମୁଁ ଯାହାକୁ ଗୋଡ଼ରେ ଠେଲି ଦେଇଥାନ୍ତି, ସେ ମୋ ଭିତରେ ଶ୍ରଦ୍ଧା ଆଣିକି ଦେଲା, ସମ୍ମାନ ଦେଲା, ଭକ୍ତି ଦେଲା, ମୋ ଭିତରେ ଅଧିକ ଗୋଟିଏ ଭାବକୁ ଉନ୍ନତ କରେଇଲା।
ଆଜ୍ଞା।
ନାଇଁ, ତେଣୁ ସବୁଗୁଡ଼ିକ ହେଉଛି ଭାବ କଥା, ଅନ୍ତରର କଥା, ଭାବର କଥା, ବିଚାରର କଥା, ଶ୍ରଦ୍ଧା, ସ୍ନେହ, ଦୟା, ଏଇ ଯେଉଁ ସବୁ ଗୁଣ ଗୁଡ଼ିକ ମାନବିକ ଗୁଣ ଅଛି, ସେସବୁ ଗୁଣର କଥା। ସହଜେ ବ୍ୟକ୍ତି ଏକଥା ବୁଝେ ନାହିଁ। ସେଇଥିପାଇଁ ଆମର ବିଦ୍ୱାନମାନେ, ପଣ୍ଡିତଗଣ, ପୂର୍ବପୁରୁଷମାନେ ତାକୁ ବିଭିନ୍ନ ନାମରେ, ଈଶ୍ୱରଙ୍କ ନାମରେ, କୌଣସି ଦେବଦେବୀଙ୍କ ନାମରେ ତାକୁ ନାମିତ କରିଦେଇଛନ୍ତି। ତେଣୁ ବିଷୟଟି ହେଉଛି ଏଇ ପ୍ରକାର, ଆମେ ତାକୁ ବୁଝିବା ଯେ ଗୀତାରେ ତାଙ୍କୁ କହିଦେଇଗଲେ, ଅମାତ୍ମା ଗୁଡ଼ାକେଶ ସର୍ବଭୂତାଶ୍ରୟ ସ୍ଥିତି। ଗୁଡ଼ାକେଶ କହିଲେ ଶିବଙ୍କୁ ଗୁଡ଼ାକେଶ ବୁଝାଏ। ମୁଁ ସବୁ ଆତ୍ମାରେ ଆଶ୍ରିତ ହେଇକି ରହିଛି।
ଆଜ୍ଞା।
ଗୁଡ଼ାକେଶ ତାଙ୍କୁ କାହିଁକି କୁହାଗଲା ଶିବଙ୍କୁ? ନା ଆମେ ଜାଣିଛୁ ଶିବଙ୍କର ଥୋଡ଼େ ବାଳ, ଗହଳ ବାଳ, ଜଟା ଜୁଟ, ଏତେ ଜଟା, ପ୍ରବଳ ଜଟା ଯେ ତାକୁ ସେ ଭଲକିରି କ'ଣ ଜଟ କରିକିରି ଗୁଡ଼େଇକିରି ତାକୁ ବାନ୍ଧିଥାନ୍ତି, ଜଟା ଜୁଟ ବୋଲିକିରି କହନ୍ତି। ସେଇ ଗୁଡ଼ାକେଶ ଶିବ ସେ ତାଙ୍କୁ କହୁଛନ୍ତି ସର୍ବଭୂତାଶ୍ରୟ ସ୍ଥିତ। ମୁଁ ସର୍ବଭୂତ କଲେ ଜୀବ ପ୍ରାଣୀ ମାନଙ୍କୁ ଆଶ୍ରା ଦେଇଛି ଏବଂ ତାଙ୍କର ଆଶ୍ରିତ ମଧ୍ୟ ହେଇଛି।
ଆଜ୍ଞା।
ମୁଁ ତାଙ୍କ ଭିତରେ ଯଦି ଅଛି, ମୁଁ ସେମାନଙ୍କ ଦ୍ୱାରା ଆଶ୍ରିତ, ସିଏ ମୋତେ ହୃଦୟରେ ଦେଇଛନ୍ତି ସ୍ଥାନ। ଏବଂ ଆମେ କହୁଛୁ କ'ଣ ନା ଭଗବାନ ମୋ ଅନ୍ତରରେ ଅଛନ୍ତି। ସରସ୍ୱତୀ ମା ଜିଭରେ ଥା, କଣ୍ଠରେ ଥା, ପାଠ ନ ଆସିଲେ କହିଦେଉଥା, ସରସ୍ୱତୀ ମା କଣ୍ଠରେ ଥା କହିଦେଉଛୁ। ଆମେ ପିଲାକୁ ଶିଖଉ।
ଆଜ୍ଞା।
ସେ କଣ୍ଠରେ ଅଛନ୍ତି, ବସିଛନ୍ତି, ସିଏ କହିଦେବେ, ପାଠ ଯେଉଁଠି ନ ଆସିବ କହିଦେବେ।
ଆଜ୍ଞା।
ଇଏ ହେଉଛି କ'ଣ ନା ଗୋଟେ ବିଶ୍ୱାସ ବୋଧ, ଗୋଟେ ବିଶ୍ୱାସ। ତେଣୁ ଆମେ ପୁଣି ସେ ପଛକୁ ଫେରିକି ଯାଇ କହିବା ଯେ ଅନ୍ତରରେ ରହିକିରି ଆମକୁ ଭଲ ଭଲ ଗୁଣ ଗୁଡ଼ିକ ପ୍ରତି, ଭଲ ଭଲ ଆଚରଣ ପ୍ରତି, ଭଲ ଭଲ କର୍ମ ପ୍ରତି ଆମକୁ ପ୍ରଚୋଦିତ କରନ୍ତି, ଉତ୍ସାହିତ କରନ୍ତି, ସେ ଆମର ହିତ ଚାହାନ୍ତି, ଆମକୁ ଅମୃତମୁଖୀ କରିବାକୁ ଚାହାନ୍ତି, ସେଇ ସତ୍ତା, ସେଇ ଶକ୍ତି ହିଁ ହେଉଛି ଅନ୍ତର୍ଯ୍ୟାମୀ। ଆମେ ତାଙ୍କୁ ସ୍ମରଣ କରିଲେ ଆମେ ହୁଏତ କ'ଣ ଖରାପ ବାଟରେ ଯାଉଥିବା ବେଳେ ଆମେ ଭଲ ବାଟକୁ ଯିବୁ, ଖରାପ ବାଟକୁ ଆମେ ଛାଡ଼ି ଦେଇପାରିବୁ।
ତେବେ ଅନ୍ତର୍ଯ୍ୟାମୀ ବିଷୟରେ ଆମେ ବହୁତ କିଛି କଥା ଜାଣିଲେ, କାହିଁକି ଭଗବାନଙ୍କୁ ଅନ୍ତର୍ଯ୍ୟାମୀ କୁହାଯାଏ ସେଇଟା ବି ଜାଣିଲେ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆପଣମାନଙ୍କ ଠାରୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। କିନ୍ତୁ ପୁଣି ପର ଅଧ୍ୟାୟରେ ଆମେ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ସେମିତି କିଛି ନୂଆ ନୂଆ ଶବ୍ଦ ନେଇ। ତ ବର୍ତ୍ତମାନ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।